ଭଦ୍ରକରେ ପହଞ୍ଚିଲା ତିନିଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ବିଭିନ୍ନ ଜିଲ୍ଲାର 2000ରୁ ଅଧିକ ପ୍ରବାସୀ ଭଦ୍ରକ ଚରମ୍ପା ଷ୍ଟେସନରେ ଓହ୍ଲାଇଛନ୍ତି। ଏମାନଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲାର 700ରୁ ଅଧିକ ପ୍ରବାସୀ ଅଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିଜ ଜିଲ୍ଲା ଏବଂ ବ୍ଲକକୁ ସ୍ୱତନ୍ତ୍ର ବସ୍ ଯୋଗେ ଏମାନଙ୍କୁ ପଠାଯାଉଛି। ପ୍ରବାସୀ ଟ୍ରେନ୍ ଆସିକି ପହଞ୍ଚିଛି ଏବଂ ଅଜୟ ପଣ୍ଡା ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଏବଂ ଅଜୟ, ପୂର୍ବରୁ ମଧ୍ୟ ଆପଣ ଯେମିତି କହୁଥିଲେ ଯେ ପ୍ରବାସୀ ଟ୍ରେନ୍ ଆସିକି ତ ପହଞ୍ଚିଛି, 700 ଭଦ୍ରକରେ ଅଛନ୍ତି, କିନ୍ତୁ 2000 ପ୍ରବାସୀ ଓଡ଼ିଆ ଆସିକି ପହଞ୍ଚୁଛନ୍ତି, ବିଭିନ୍ନ ଜିଲ୍ଲାର ମଧ୍ୟ ଅଛନ୍ତି, ବିଭିନ୍ନ ଜାଗାକୁ ସେମାନଙ୍କୁ ପଠାଇ ଦିଆଯିବ। କ'ଣ ଅଧିକ ଖବର ଏ ନେଇକି?
ଦେଖନ୍ତୁ, ଯୋଉ ତିନୋଟି ଟ୍ରେନ ଗତକାଲି ଆସି ପହଞ୍ଚି, ପୂର୍ବରୁ ମଧ୍ୟ ତିନୋଟି ଆସିଥିଲା, କିନ୍ତୁ ଗତକାଲି ଯୋଉ ତିନୋଟି ଟ୍ରେନ ଆସିଥିଲା ସେ ତିନୋଟି ଷ୍ଟେଟରୁ ଆସିଥିଲା, ଯେମିତିକି ଗୁଜୁରାଟର ସୁରତରୁ ଗୋଟେ ଆସିଥିଲା ଏବଂ ଚିତ୍ତୋରରୁ ଆସିଥିଲା ଏବଂ ଯୋଉ ତିରୁପୁର ଅଛି ଆନ୍ଧ୍ରପ୍ରଦେଶ, ସେଠୁ ମଧ୍ୟ ଗୋଟେ ଆସିଥିଲା।
ହୁଁ ହୁଁ
ଯଦି ତିନୋଟି ଟ୍ରେନର କଥା କହିବା ତ ତିନୋଟି ଟ୍ରେନରେ ପ୍ରାୟ 2000ରୁ ଅଧିକ ପ୍ରବାସୀ ଓଡ଼ିଆ ଆସିଥିଲେ, ଯେଉଁମାନେ କି ବିଭିନ୍ନ ଜିଲ୍ଲାର, ଯେଉଁମାନେ କି ଯେମିତିକି କେନ୍ଦ୍ରାପଡ଼ା ହୁଅନ୍ତୁ କି ଯାଜପୁରର ହୁଅନ୍ତୁ, ଏମିତି ଯୋଉ ଜିଲ୍ଲାରୁ ଆସିଥିଲେ। ତେଣୁକରି ସେମାନଙ୍କ ନେଇ ପୂର୍ବ ପ୍ରସ୍ତୁତି ଅନୁସାରେ ଭଦ୍ରକ ଜିଲ୍ଲାପାଳ ଅନ୍ୟ ଜିଲ୍ଲାର ଯୋଉ ପ୍ରବାସୀ ଥିଲେ ତାଙ୍କ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲେ ଏବଂ ସେମାନଙ୍କର ସ୍ୱତନ୍ତ୍ର ବସ୍ ମଧ୍ୟ ଏଠି ଆସିଥିଲା।
ହୁଁ
ଏବଂ ପ୍ରଥମେ ଯେତେବେଳେ 2000 ପାଖାପାଖି ତିନୋଟି ଟ୍ରେନରୁ ଆସିଥିଲେ, ବିଭିନ୍ନ ସମୟରେ ଆସିଥିଲା, ଯଦିଓ ସମୟ ଟିକେ ଲେଟ୍ରେ ଆସିଥିଲା ସବୁ ଟ୍ରେନ, କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା ଏବଂ ପ୍ରତି ଟ୍ରେନ ଯୋଉ ଆସୁଥିଲା, ଯୋଉ ପ୍ରବାସୀ ଆସୁଥିଲେ ତାର ପଞ୍ଜୀକରଣ କରାଯାଉଥିଲା ଏବଂ ସ୍କ୍ରିନିଂ କରାଯାଉଥିଲା।
ହୁଁ
ସ୍କ୍ରିନିଂରେ ବି ତିନି ପ୍ରକାର ଟେମ୍ପରେଚର ଦେଖାଯାଉଥିଲା। ଯେଉଁମାନଙ୍କର ଟିକେ ଅଧିକ ଟେମ୍ପରେଚର ରହୁଥିଲା, ମାଇଲ୍ଡ ଗୋଟେ ରହିଛି, ନର୍ମାଲ ରହିଛି, ତେଣୁକରି ସେମାନଙ୍କୁ ଯେଉଁମାନଙ୍କର ଟିକେ ଟେମ୍ପରେଚର ଅଧିକ ଥିଲା ତାଙ୍କୁ ଅଲଗା ଭାବରେ ନେଇକି ସ୍ୱାବ କଲେକ୍ସନ କରାଯାଉଥିଲା ଏବଂ ଯୋଉ ପଞ୍ଜୀକରଣ ପରେ ସ୍ୱତନ୍ତ୍ର ବସ୍ ଯୋଉ ଆୟୋଜିତ ହେଇଥିଲା ସେ ବସ୍ରେ ତାଙ୍କୁ ପଠେଇବାର ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନେ ଯୋଉ ଆସିବା ପରେ ତାଙ୍କୁ ଖାଦ୍ୟ ପାନୀୟର ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ରଖିଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ ଯଦି ଦେଖିବା ଯୋଉ 700 ପ୍ରବାସୀ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ରହୁଛନ୍ତି, ସେମାନଙ୍କୁ ବ୍ୟାଚରେ କନଭର୍ଟ କରାଯାଇଛି ଯେ କିଛି ଲୋକଙ୍କୁ ନେଇକି ଗୋଟେ ଗୋଟେ ବ୍ୟାଚ୍ ଗଠନ କରାଯାଇଛି ଏବଂ ସେଇ ବ୍ୟାଚକୁ ସବୁ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପକୁ ପଠାଯାଉଛି। ଯୋଉ ମେଡିକାଲ କ୍ୟାମ୍ପକୁ ପଠାଯାଉଛି ସେଠାରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ବୋଲି କହିବା, ସେଠାରେ ସେମାନଙ୍କର ପଞ୍ଜୀକରଣ କରାଯାଇଛି। ଯେମିତିକି ଆଗରୁ ହଉଥିଲା କି ଯୋଉ ଲୋକମାନେ ଆସୁଥିଲେ ସେହି ମାନେ ଯେଉଁ ପଞ୍ଚାୟତ ରହୁଥିଲେ ସେଇ ପଞ୍ଚାୟତ କ୍ୱାରେଣ୍ଟାଇନ କି ସେମାନଙ୍କୁ ପଠାଯାଉଥିଲା, କିନ୍ତୁ ଏବେ ଯେହେତୁ ସମସ୍ତେ ଆସୁଛନ୍ତି ତେଣୁକରି କ୍ୱାରେଣ୍ଟାଇନରେ ରଖାଯାଉଛି, ସେମାନଙ୍କୁ ବ୍ୟାଚ୍ ୱାଇଜ ରଖାଯାଉଛି, କାରଣ ସେମାନଙ୍କୁ ଚିହ୍ନଟ କରିବାର ସୁବିଧା ହବ।
ହୁଁ ହୁଁ
ଯେମିତିକି ଗୋଟେ ବ୍ୟାଚରେ ଯଦି ସେମାନେ 15ରୁ 20 ଜଣଙ୍କୁ ରଖୁଛନ୍ତି ତ 20 ଜଣଙ୍କର ଗୋଟେ ଡାଟାବେସ୍ ପ୍ରସ୍ତୁତ କରାଯାଉଛି, ସେମାନେ କେଉଁ ଜାଗାରୁ ଆସିଲେ, କେଉଁ ଜାଗାରେ ପହଞ୍ଚିଲେ, ପଞ୍ଜୀକରଣ ହେଲା, ସେମାନଙ୍କର ସ୍କ୍ରିନିଂ ହେଇଥିଲା କି ନାହିଁ, ସେମାନଙ୍କର ସ୍ୱାବ କଲେକ୍ସନ ହେଇଛି କି ନାହିଁ, ଏବଂ ଯଦି ସ୍ୱାବ କଲେକ୍ସନ ହେଇଛି ସେ ରିପୋର୍ଟକୁ ଅପେକ୍ଷା କରୁଛନ୍ତି। ସେ ରିପୋର୍ଟ ଅନୁସାରେ ଯେତେବେଳେ ପଜିଟିଭ ଚିହ୍ନଟ ହଉଛନ୍ତି ତାପରେ ସେଇ ଯୋଉ ଟିଏମସିରେ ରହୁଛନ୍ତି ସେ କ୍ୱାରେଣ୍ଟାଇନ ସେଣ୍ଟରକୁ ସେମାନେ କଣ୍ଟେନମେଣ୍ଟ ଜୋନ୍ ଭାବରେ ତାକୁ ଘୋଷଣା କରାଯାଉଛି ଯେ କ୍ୱାରେଣ୍ଟାଇନ ସେଣ୍ଟରକୁ। ଏବଂ ଯଦି କହିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି ବାରମ୍ବାର ଯେ ଲୋକମାନେ ଭୟଭୀତ ନ ହୁଅନ୍ତୁ, କାରଣ ଯଦି ବିଗତ ଗତକାଲି ଯେମିତି ଦେଖିବା, ଗତକାଲି ଯେତିକି ଚିହ୍ନଟ ହେଇଥିଲା ଏବଂ ଆଜି ବି ଯେଉଁମାନେ ଚିହ୍ନଟ ହେଲେ ସମସ୍ତେ କଣ୍ଟେନ ଯୋଉ କୁହାଯାଉଛି କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ଆଉ ପ୍ରତିଟି କ୍ୱାରେଣ୍ଟାଇନ ସେଣ୍ଟର ଆଖପାଖରେ ଏବେ 144 ଜାରି କରିଛି ଜିଲ୍ଲା ପ୍ରଶାସନ। ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିଛି ଯେ ସେ ଯୋଉମାନେ ଆସିକି ରହୁଛନ୍ତି ତାଙ୍କର କୌଣସି ସମ୍ପର୍କୀୟ କିମ୍ବା ସାଙ୍ଗସାଥି ସେଠିକି ଯାଇକି ଦେଖା କରିପାରିବେନି। ଏବଂ ଯୋଉ ଜିଲ୍ଲାର ଯୋଉ ପଦାଧିକାରୀ ମାନେ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ନିୟମିତ ବ୍ୟବଧାନରେ ସେ ଅଞ୍ଚଳକୁ ଯାଉଛନ୍ତି। ଆଉ ଯଦି କହିବା ଯୋଉ ପ୍ରବାସୀ ଟ୍ରେନ, ଯୋଉ ପ୍ରବାସୀଙ୍କୁ ନେଇ ଯୋଉ ଟ୍ରେନ ଆସିଥିଲା, ତେଣୁକରି ସେଠି ଅଗ୍ନିଶମ ବାହିନୀର ମଧ୍ୟ ଗୋଟେ ଟିମ୍ ରହିଥିଲା, ଯୋଉମାନେ କି କିଛି ସମୟ ବ୍ୟବଧାନରେ ନିୟମିତ ଭାବରେ ସାନିଟାଇଜ କରୁଥିଲେ।
ହୁଁ ହୁଁ ଓକେ।
ଯୋଉ ପ୍ରବାସୀ ମାନେ ଯୋଉ ବସରେ ଯିବେ ସେଇ ଜାଗାକୁ ସାନିଟାଇଜ କରାଯାଉଥିଲା।
ହୁଁ ହୁଁ
ଯୋଉ ଆସିକି ଟ୍ରେନ ଲାଗୁଥିଲା ସବୁ 3 ନମ୍ବର ପ୍ଲାଟଫର୍ମକୁ ସିଲେକ୍ଟ କରାଯାଇଥିଲା, 3 ନମ୍ବର ପ୍ଲାଟଫର୍ମରେ ରହିବ ବୋଲି। କାରଣ ବିଗତ ସମୟରେ ଆମେ ଦେଖିଛନ୍ତି ଯେ ବିଭିନ୍ନ ସମୟରେ ଖବର ଆସିଛି ଯେ ପ୍ରବାସୀ ମାନେ ଟ୍ରେନରୁ ପଳାଇ ଯାଉଥିଲେ ଏବଂ ସେଇ ଦୃଷ୍ଟିରୁ ସେଠି ବି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜିଆରପି କୁହନ୍ତୁ, ଆରପିଏଫ କୁହନ୍ତୁ, ଭଦ୍ରକର ପୋଲିସ କୁହନ୍ତୁ, ଷ୍ଟେସନର ବିଭିନ୍ନ ସ୍ଥାନରେ ସେମାନେ ଜଗିକି ରହିଥିଲେ, ଯେମିତି ପ୍ରବାସୀ ମାନେ ଯଦି ବି କେହି ଯିବାକୁ ଚାହିଁବେ ଯେମିତି ଯାଇପାରିବେନି। ଏବଂ ତାଙ୍କୁ ପ୍ରତି ମୋମେଣ୍ଟରେ ଗାର୍ଡ କରାଯାଉଥିଲା, ମାଇକିଂ ମଧ୍ୟ କରାଯାଉଥିଲା, ଘୋଷଣା କରାଯାଉଥିଲା ଯେ ଭଦ୍ରକ ଜିଲ୍ଲାରେ ପହଞ୍ଚିଲା, ଭଦ୍ରକ ଜିଲ୍ଲାର ଲୋକ ପ୍ରଥମେ ଓହ୍ଲାନ୍ତୁ, ଯେମିତିକି ଯୋଉ ସାମାଜିକ ଦୂରତାର ନିୟମ ଅଛି ତାକୁ ମାନି ଚାଲନ୍ତୁ ଏବଂ ବିଭିନ୍ନ ପ୍ରକାର ମାଇକିଂ କରାଯାଉଥିଲା।
ଓକେ। ହୁଁ ହୁଁ
ଏବଂ ଯୋଉ ଅନ୍ୟ ଜିଲ୍ଲାରୁ ଯେଉଁମାନେ ଆସିକି ପହଞ୍ଚୁଥିଲେ ଯୋଉ ପ୍ରବାସୀ, ସେ ପ୍ରବାସୀ ମାନଙ୍କୁ ଆଣିକି ଯୋଉ ଯେତେବେଳେ ପଞ୍ଜୀକରଣ କରାଯାଇଥିଲା ସେଇ ଅଞ୍ଚଳର ବସ୍, ସେଇ ଅଞ୍ଚଳ ଯୋଉ ସାନିଟାଇଜ ହେଇଥିବା ବସ୍ ରହିଥିଲା ସେଇ ବସ୍ରେ ତାକୁ ଚଢାଯାଉଥିଲା।
ନିଶ୍ଚିତ ଭାବରେ।
କିନ୍ତୁ ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ, ଯେତେବେଳେ ଲେଟ୍ ହଉଥିଲା ଯୋଉ ଟ୍ରେନ ଲାଗିବା, ଯଦି ସେ ଅଞ୍ଚଳର ବସ୍ ଆସିକି ପହଞ୍ଚୁଥିଲା ତ ଲୋକମାନଙ୍କୁ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏବଂ ସେମାନଙ୍କ।
ଓକେ, ସବୁ ପ୍ରକାର ବନ୍ଦୋବସ୍ତ ଆପଣ ଯେମିତି କହୁଛନ୍ତି ଅଜୟ, ସବୁ ପ୍ରକାର ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଚାରୁ ରୂପେ କରାଯାଇଥିଲା ଏବଂ ଯେଉଁ ତିନିଟି ଟ୍ରେନ୍ ଆସିକି ପହଞ୍ଚିଥିଲା, 700 ତ ଭଦ୍ରକର ନିବାସୀ, କିନ୍ତୁ ଆଉ ବାକି ଯେଉଁ ରହିଲେ 1300 ବିଭିନ୍ନ ଜିଲ୍ଲାର ଏବଂ ସେମାନଙ୍କୁ ମଧ୍ୟ ଭଲ ଭାବରେ ବସ୍ରେ କିଭଳି ଭାବରେ ନେଇପାରିବ ସେ ପଦକ୍ଷେପ ବା ସେ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା ଆପଣଙ୍କର ସବୁ ସୂଚନା ପାଇଁ।